ହିନ୍ଦୁ ଧର୍ମରେ ଶ୍ରାବଣ ମାସର ଅତ୍ୟନ୍ତ ମହତ୍ତ୍ୱ ରହିଛି। ଶ୍ରାବଣ ମାସକୁ ମନସ୍କାମନା ପୂର୍ଣ୍ଣ କରିବାର ମାସ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁ 4 ମାସ ପାଇଁ ନିଦ୍ରାରେ ଚାଲିଯିବା ସମୟରେ ଭଗବାନ ଶିବ ସବୁ ଦାୟିତ୍ୱ ନିଜେ ବହନ କରିଥିଲେ। ଏହି ମାସରେ ଭଗବାନ ଶିବଙ୍କ ପାଖରେ ତ୍ରିଦେବର ଶକ୍ତି ଥାଏ ବୋଲି କୁହାଯାଇଥାଏ। ସେଥିପାଇଁ ଯେଉଁ ଭକ୍ତମାନେ ଶ୍ରାବଣ ମାସରେ ପୁରା ବିଧିବିଧାନ ସହ ଭଗବାନ ଶଙ୍କରଙ୍କର ପୂଜା କରନ୍ତି, ତାଙ୍କ ଉପରେ ଶିବଙ୍କର ବିଶେଷ କୃପା ରହିଥାଏ। ଏହି ବର୍ଷ ଜୁଲାଇ 14 ତାରିଖରୁ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ 12 ତାରିଖରେ ଶେଷ ହେଉଛି। ଏହି 2022ରେ ଶ୍ରାବଣ ମାସରେ ବିଶେଷ ରାଶିମାନଙ୍କ ଉପରେ ଭଗବାନ ଶିବଙ୍କର ଅଶେଷ କୃପା ଲାଭ ହେବ। ଏବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କ ଉପରେ ଭଗବାନ ଶିବଙ୍କ ଅଶେଷ କୃପା ରହିବ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ନୂଆ, ଜଲ୍ଦି କରି ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ସେଇ ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମତଃ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶୁଭକର। ଏହି ସମୟରେ ଏହି ବ୍ୟକ୍ତିମାନଙ୍କ କ୍ଷେତ୍ରରେ ବୀରତ୍ୱ ଏବଂ ସାହସର ବୃଦ୍ଧି ଘଟିବ। ଭାଗ୍ୟ ଆପଣଙ୍କୁ ସମର୍ଥନ କରିବ। ଆପଣଙ୍କର ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। କ୍ଷେତ୍ରରେ ସଫଳତା ପାଇବାର ସମ୍ଭାବନା ଅଛି। ତେଣୁକରି ଭଗବାନ ଶିବଙ୍କୁ ନିୟମିତ ଉପାସନା କରନ୍ତୁ। ଦ୍ୱିତୀୟ, ମିଥୁନ ରାଶି। ଶ୍ରାବଣ ମାସରେ ଏହି ରାଶି ବ୍ୟକ୍ତିବିଶେଷ ନିଜର କଠିନ ପରିଶ୍ରମ ଦ୍ୱାରା ନିଜର ଆର୍ଥିକ ଅବସ୍ଥାକୁ ମଜବୁତ କରିପାରିବେ। ସମାଜରେ ସମ୍ମାନର ବୃଦ୍ଧି ଘଟିବ। ସେଥିପାଇଁ ପ୍ରତ୍ୟେକ ସୋମବାରରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଲାଭ ମିଳିବ। ତୃତୀୟ, ତୁଳା ରାଶି। ଶ୍ରାବଣ ମାସରେ ତୁଳା ରାଶିର ଲୋକମାନେ ନିଜର କ୍ୟାରିୟର ସଫଳତା ପାଇବେ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବ। ପ୍ରତିଷ୍ଠା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ଯେଉଁଥିପାଇଁ ଆପଣ ଏହି ଯେକୌଣସି କ୍ଷେତ୍ରରେ ସଫଳତା ପାଇପାରିବେ।